ଆଜିଠୁ ଚାଲିବ ନାଟମଣ୍ଡପ ମରାମତି କାମ। ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ରାତି 3ଟା 15ରୁ ଖୋଲିଲା ଦ୍ୱାର। ଦିନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ମରାମତି କାମ। ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ। ଇଂରାଜୀ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କପି ରୋକିବାକୁ ବ୍ୟାପକ ବନ୍ଦୋବସ୍ତ। ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ପୋଲିସ ଚାର୍ଜସିଟ୍ ଉପରେ ବିଧାୟକଙ୍କ ବାନ୍ଧବୀକୁ କୋର୍ଟଙ୍କ ନୋଟିସ୍। ସୋମାଲିକା ଦାସଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟ। 27 ଫେବୃଆରୀ ସୁଦ୍ଧା ହାଜର ହୋଇ ରଖିବେ ଉତ୍ତର। ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଧାରଣା। 6 ଦଫା ଦାବିରେ କାର୍ଯ୍ୟବନ୍ଦ। ସେପଟେ ବୌଦ୍ଧରେ ଅଗ୍ନିଶମ କର୍ମଚାରୀଙ୍କ ଧାରଣା। ଦମକଳ କେନ୍ଦ୍ର ଆଗରେ ଆନ୍ଦୋଳନ। ଅଚଳ ପଡ଼ିଛି ଅଗ୍ନିଶମ କାର୍ଯ୍ୟାଳୟ। ଜଙ୍ଗଲ ମଝିରେ ବେଆଇନ କୁକୁଡ଼ା ଲଢ଼େଇ ସାଙ୍ଗକୁ ଜୁଆ ଖେଳ। କେନ୍ଦୁଝର ବଲାଣି ଥାନା ଧନୁଜୟପୁର ଗାଁ ପାଖ ଜଙ୍ଗଲରେ ଜୁଆ ଖେଳର ଭିଡିଓ ଭାଇରାଲ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଆଖି ବୁଜି ଦେଇଛି ପ୍ରଶାସନ। ଗରିବ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ମିଳିଲା ବଳ। ଅତୁଟ ବନ୍ଧନ ମାଧ୍ୟମରେ 5 ଜଣଙ୍କୁ ସହାୟତାର ହାତ ବଢ଼ାଇଲା ସୂର୍ଯ୍ୟମଣି ସ୍ୱାଇଁ ଏଜୁକେସନ ଟ୍ରଷ୍ଟ। ପ୍ରତି ପିଲାଙ୍କୁ 11,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ। ପାଠପଢ଼ା ଶେଷ ଯାଏଁ ମିଳିବ ସହାୟତା।